ଓମ୍ ଆଦି ଅନାଦି ଅନନ୍ତ ଆତ୍ମହେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ନବମ ପରିଚ୍ଛେଦ, ଷଷ୍ଠ ବୋଲି। ପରର ଉନ୍ନତି ଦେଖିଣ ଯେହୁ ଜଳଇ ନୀତି, ଅସାଧୁ ପଦପି ସେ ଲଭେ କଳୁଷିତ ତାମତି। କପଟି କୁଟିଳ ନିର୍ଦ୍ଦୟ କାମ ଲୋଭ ଅଧୀନ, ହୋଇ ସେ କରଇ ଅହିତ ହିତକାରୀ ଯେ ଜନ। ପୟମୁଖ ବିଷ କୁମ୍ଭଟି ଅଟେ ସଦା ଦୁର୍ଜନ, ନିବାସ କରିଲେ ତା ସଙ୍ଗେ ଧ୍ରୁବ ହୁଏ ମରଣ। ପର ନାରୀ କରି ହରଣ ପରେ ଦ୍ରୋହେ ଚିନ୍ତନ୍ତି, ପରଧନ କରି ଲୁଣ୍ଠନ ପର ନିନ୍ଦା ରଟନ୍ତି। ଆପଣାର ଭ୍ରମ ସର୍ବଦା ସତ୍ୟ ବୋଲି ଭାବନ୍ତି, ବୁଝି ନ ପାରି ଯେ ସଙ୍ଗତ ଅସଙ୍ଗତେ ଗଣତି। ମାତା ପିତା ଗୁରୁ ଗୌରବ କର୍ମେ ମାନନ୍ତି ନାହିଁ, ମନ୍ଦ କର୍ମେ ପଟୁ ଯେଣୁ ସେ ଭଲ କଟୁ ଲାଗଇ। ଆପଣା ଉଦର ପୋଷି ସେ ଶ୍ୱାନ ପରି ବୁଲନ୍ତି, ଗତି ମୁକ୍ତି ମଣି ନାରୀଙ୍କୁ ତା ସେବକ ହୁଅନ୍ତି। ମୁଖେ ବ୍ରହ୍ମ ଜ୍ଞାନ କହନ୍ତି ଧରି ଅଧର୍ମ ନୀତି, ଯୁକ୍ତି ତର୍କ ପ୍ରଶ୍ନ ଉତ୍ତରେ କୌତୁକ ମଣନ୍ତି। ଏହିପରି ଖେଳ ଦୁର୍ଜନ ତିନି ଯୁଗେ ନଥିଲେ, ହୋଇଲେ ପ୍ରକଟ କଳିରେ ନାନା ଦଳ ମଣ୍ଡଳେ। ମୃତ୍ୟୁ ଭୟପ୍ରଦ ଅଟଇ ସଦା ସେହି ଲୋକର, କି କଲି କି ହେଲା ଭାବଇ ଥାଇ କାଳ ପାଶର। ଓମ୍ ଆଦି ଅନାଦି ଅନନ୍ତ ଆତ୍ମହେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ସପ୍ତମ ବୋଲି। ସମସ୍ତଙ୍କ ହିତକାରୀ ଯେ କେବେ ଦୁଃଖୀ ହୁଏ କି? ସ୍ପର୍ଶମଣି ଅଛି ଯାହାର ଅଟେ ଦରିଦ୍ର ସେ କି? କାମନା ଶୋଷଣ କରିଣ କେବା ନୁହେଁ ମିଳିନ, ପର ପ୍ରତି ଦୋହ ଆଚରି କାର ନିଶଙ୍କ ପ୍ରାଣ। ବଂଶ ବା କାହାର ରହଇ ବ୍ରହ୍ମେ ଅପାଧ କରି, ସୁମତି କାହୁଁ ବା ହୋଇବ ଖଳ ସଙ୍ଗେ ବିହରି। ଅନୀତି ଆଚରି ଅରାଜେ କାହୁଁ ନିର୍ଭୟ ହେବେ? ଶ୍ରୀହରି ଚରିତ୍ର ବ୍ୟତୀତ ଅଘ କେବା ନାଶିବେ? ପରମାର୍ଥ ତତ୍ତ୍ୱ ଜାଣିଲେ ସଂସାରରେ କେ ଜଡ଼େ। ଯେଉଁ ଜନ ପର ନିନ୍ଦୁକ ତାର ସୁଖ କି ଥାଏ? ପୁଣ୍ୟ ଆଚରଣ ନ କଲେ କିଏ ପାଏ କି ଯଶ? ଅପସ କାହୁଁକୁ ଲଭିବ କରେ ଯେ ବାପ ନାଶ। ହରି ଭକ୍ତି ସମ ଲାଭ ବା କିସ ଅଛି ଜଗତେ? ଶ୍ରୁତି ପୁରାଣରେ କଥା ସଦା ଭଣନ୍ତି ସନ୍ଥେ। ନରତନୁ ପାଇ ଶ୍ରୀଗୁରୁ ଭଜେ ନାହିଁ ଯେ ଜନ, ହତଭାଗା ତାର ସମାନ ଆଉ କେ ଅଛି ପୁଣ? କ୍ରୋଧ ସମ ଆଉ ପାତକ କହ କିଏ ଜଗତେ? ଦୟା ବିହୀନରେ ଅପର କର୍ମ ଅଛି କେତେ? ନାରାୟଣେ ଭକ୍ତି କରି ଯେ ଉଧରେ ଅନ୍ୟକୁ, ବିନା ନୌକାରେ କେଶନେ ତରି ଯିବେ ସିନ୍ଧୁକୁ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମୟ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଅଷ୍ଟମ ବୋଲି। ବୁଢ଼ା ଶୁଆ ପକ୍ଷେ ଶିକ୍ଷାଟି ହୁଏ ନାହିଁ ସମ୍ଭବ, ସେହିପରି ବୃଦ୍ଧ ବୟସେ ଧର୍ମ କଥା ଜାଣିବ।
ସହଜରେ ନଇଁ ପଡ଼ଇ ହେଲେ ବାଂଶ କୋମଳ, ଭାଙ୍ଗିଯାଏ ପୁଣି ବାଉଁଶ ହୋଇଗଲେ ପାକଳ। ଈଶ୍ୱରଙ୍କ ପ୍ରତି ଧାବିତ ହୁଏ ଯୁବେ ହୃଦୟ, ହୃଦୟ ହୃଦୟ କଦାପି ନୋହେ ଈଶ୍ୱରେ ଥୟ। ବାଳକାଳେ ଯାହା ନୁହଇ ନୋହେ ପାଚିଲା ବାଳେ, ବାଲ୍ୟକାଳେ ଧର୍ମ ଧନକୁ କର ସଞ୍ଚୟ ହେଳେ। କ୍ଷୁଦ୍ର କୀଟ ଉଇ କରଇ ଯତ୍ନେ ବଲ୍ମୀକ ଘର, ଖରା ବରଷାରେ ନୁହଇ କ୍ଷୟ କେବେ ତାହାର। ଅଳପେ ଅଳପେ ମନକୁ ଦିଅ ଧରମ ପଥେ, କାଳେ ଶୋକ ତାପ କଟାଇ ଶାନ୍ତି ଲଭିବ ଚିତ୍ତେ। ଦିଆସିଲି ଓଦା ହୋଇଲେ କେବେ ଜଳଇ ନାହିଁ, ଶୁଖିଲା ଥିଲେ ତା ସହଜେ ଘର ସଣେ ଜଳଇ। ତଥା ଧନ ଜନେ ମନ ଲାଳାୟିତ ହୋଇରେ, ଉଜ୍ଜଳ ନୁହେଁ କଦାପି ଈଶ୍ୱରଙ୍କ ପ୍ରେମରେ। ଘରେ ଯେଉଁପରି ମୁରବୀ ଧରେ ନାନା ଉପାଧି, କାହାର ସେବା ବା ଗୁରସ୍ତ ଭାଙ୍ଗି ସେହୁ ସମୁଦି। ଈଶ୍ୱର ଜଗତ ଯେପରି ଭକ୍ତି ପକ୍ଷେ ଅଟନ୍ତି, ନାନା ସ୍ଥାନେ ନାନା ନାମରେ ଲୀଳା ଖେଳା କରନ୍ତି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ନବମ ବୋଲି। ଖେଳନା ପାଇଣ ଯେସନେ ଶିଶୁ ଗଣେ ଖେଳନ୍ତି, ଧନରତ୍ନ ପାଇ ତେସନେ ଜନେ ମୁଗ୍ଧ ହୁଅନ୍ତି। ନୋହିଲେ ଚୂଡ଼ାନ୍ତ ଦୁର୍ଦ୍ଦଶା ନୁହେଁ ବିଭୁ ଦର୍ଶନ, ସହଜେ ମିଳିବା ଧନ କି ଧରା ଦେବ ଦହନ। ପିପାସା ଯାହାର ହୃଦୟେ ବଳବତୀ ନୁହଇ, ସେହି ଏକା ଜଳ ସୁଗୁଣ ଦୁରୁଗଣ ବାରଇ। ସେହିପରି ଧର୍ମ ପିପାସା ଯାର ନୁହଇ ବଡ଼, ଭ୍ରମି ଭିନ୍ନ ଭିନ୍ନ ଧରମେ ଭାଜେ ତା ହାତ ଗୋଡ଼। ଶରୀରଟି ଯତ୍ନ ଅଟଇ ତହିଁ ଯନ୍ତ୍ରୀ ଈଶ୍ୱର, ଥକାରେ ଥକାରେ ଅଟେ ଦେହ ସାରଥି ସାର। ଆଦେଶ ଯେପରି ସେ ଦିଏ ମୁହିଁ ତାହା କରଇ, ଯାହା କହେ ଥାଇ ହୃଦୟେ ତାହା ଭାସଇ ମୁହିଁ। ମନ ସମାନର ଯେପରି ସେହି ବତାଉଥାଏ, ତାହାକୁ ଆଚରି ଲୋକରେ ଭଲ ମନ୍ଦ ବୋଲାଏ। ମିଶ୍ରି ସରବତ ଯେ ନର ଆସ୍ୱାଦନ କରଇ, ଗୁଡ଼ ପଣାରେ ତା ମନ କି କେବେ ତୃପ୍ତ ହୁଅଇ। ପବିତ୍ର ହୃଦୟେ ଯେହୁବା ତାଙ୍କୁ ଭକ୍ତି କରଇ, ଲୋକ ଦେଖାଣିଆ ଭାବରେ କରେ ନାହିଁ ସେ କିଛି। ଯେବା ହୁଏ ସରକାରଙ୍କ ପରି ଏକାଗ୍ରଚିତ, ସୁମରି ବିଭୁଙ୍କୁ ସର୍ବଦା କରେ ଜନମ ସାଥ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଦଶମ ବୋଲି। ହବିଷାନ୍ନ କରି ଭକ୍ଷଣ ନାହିଁ ଈଶ୍ୱରେ ପ୍ରେମ, ତାହା ପକ୍ଷେ ସେହି ଅନ୍ନ ଯେ ଗୋରୁ ମାଂସ ସମାନ। ଗୋମାଂସ ଭକ୍ଷଣେ ଅଛଇ ଯାର ଭକ୍ତି ଭିଖୁରେ, ଅଟଇ ସେ ଖାଦ୍ୟ ସାତ୍ୱିକ ସେହି ଲୋକ ପକ୍ଷରେ। ଖେଳନା ପାଇଲେ ସନେ ପିଲାମାନେ ଖେଳନ୍ତି, ମା ଦର୍ଶନ ପାଇଲେ ଶୀଘ୍ର ତାକୁ ତେଜନ୍ତି। ସେହିପରି ଧନ ସମ୍ମାନ ପାଇ ଲୋକ ଜଗତେ, ବିଶ୍ୱକର୍ତ୍ତାଙ୍କୁ ଭୁଲିଣ ତହିଁ ରମେ ନିରତେ। ବିଭୁ ଦର୍ଶନ ଯେ ଲଭେ ତେଜେ ସେ ଧନ ଜନ, ନୀତି ତାହା ଭାବି ଅଳକି ତହିଁ ନୁହେଁ ଗମନ। ଧୂଳି ସମ ଭାବେ ଅଟଇ ଯେତେ ଧନ ଦରବ। ବିଶ୍ୱ ପିତା ମାତା ଆଜ୍ଞାତେ ହୁଏ ବିଶୁଦ୍ଧ ଜୀବ। ପଡ଼ଇ କଟାକ୍ଷ ତାହାଙ୍କ ଯଦି ସନ୍ତାନ ପ୍ରତି, ଧୂଳି ପୋଛା ପୋଛି ଯତନେ ତାକୁ ଘରେ ନିଅନ୍ତି। ଯେସନେ ପରଶ ସଂଯୋଗ ଲୁହା ହୁଅଇ ସୁନା, ସୁନା ହୋଇଗଲା ନୁହଇ କେବେ ଲୁହାରେ ଗଣା। ଯେଉଁ ଜନ କଥା ହୁଅଇ ଭକ୍ତ ତାହାର ଦୟା, ନୋହେ ସେର ଭକ୍ତ କେବେ ହେଁ ବଣେ ଅବା ସଂସାୟା। ପଙ୍କ ଲଳିକତା ସମାନ ସିଦ୍ଧ ମାନେ ଅଟନ୍ତି, ସଂସାରେ ଥିଲେ ହେଁ ଜଡ଼ିତ ତହିଁ କେବା ନୁହନ୍ତି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମା ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।